ଆଉ ବିଜେଡ଼ି ସରକାର ଯେଉଁ ଆସିକି ମାନେ ବ୍ୟାରିକେଡ଼ ଭାଙ୍ଗି ପକାଉଛି, ମୋହନ ମାଝୀ ଇସ୍ତଫା ଦିଅ। ତମ ନବୀନ ବାବୁ କେତେଥର ଇସ୍ତଫା ଦେଇଥିଲେ? ଆଉ ଯେଉଁ କଂଗ୍ରେସ ଆଜି କହୁଛି ଆସିକି ମାନେ ଦେଶ ରାଜ୍ୟ ବର୍ବାଦ ହେଇଗଲା, 24 ବର୍ଷ ହେଲା କେଉଁଠି ଶୋଇଥିଲେ କଂଗ୍ରେସ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ବାଲେଶ୍ୱର FM କଲେଜରେ ଗୋଟେ ଭଉଣୀର ଆତ୍ମହତ୍ୟା। ଆଉ ଏଇ ଆତ୍ମହତ୍ୟା ପଛରେ ରାଜନୀତି ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଗୋଟେ ପ୍ରତାପ ଷଡ଼ଙ୍ଗୀ ଗୋଟେ ଭଲ ମଣିଷଟିଏ, ପ୍ରତାପ ଷଡ଼ଙ୍ଗୀ ଗୋଟେ ଭଲ ଲୋକଟିଏ। ସେଥିପାଇଁ ଆମେ ସମସ୍ତେ ପ୍ରତାପ ଷଡ଼ଙ୍ଗୀ ବହୁତ ଭଲ ପାଆନ୍ତି ଆଉ ପ୍ରତାପ ଷଡ଼ଙ୍ଗୀ ସମସ୍ତେ ସମ୍ମାନ କରନ୍ତି। କିନ୍ତୁ ଯେଉଁ ଝିଅଟି ଆଜି ଆତ୍ମହତ୍ୟା କଲା, ଯେଉଁ ଝିଅଟି ପାଇଁ ମାନେ ନିର୍ଯାତନା ଦିଆଯାଉଥିଲା, ଯେ ସେ ନିର୍ଯାତନା ନ ସହିପାରିକି, କଥାରେ ଅଛି ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଠିକ୍ କଥା ସେମିତି, କିନ୍ତୁ ଇଜ୍ଜତ ଦେବିନି କିନ୍ତୁ ଜୀବନ ଦେଇଦେବି, ସେମିତି ଠିକ୍ ସେ ଇଜ୍ଜତ ଦେଲାନି କିନ୍ତୁ ଜୀବନ ଦେଇଦେଲା। ଯେଉଁ ପ୍ରିନ୍ସିପାଲ୍ ତାକୁ ଇଜ୍ଜତ ମାଗୁଥିଲେ କି ତାକୁ ପ୍ରାଇଭେଟ୍ ପାର୍ଟ ଭିଡ଼ିଓ କଲ୍ କରିକି ଦେଖିବା ପାଇଁ କହୁଥିଲେ କି ଏମିତି ଯାହା ବି ତାକୁ ଗୋଟେ ଟର୍ଚର୍ କରୁଥିଲେ, ଆଉ ସେଥିରେ ସେ ସଂଘର୍ଷ କରିଥିଲା। ସଂଘର୍ଷରେ ସମସ୍ତଙ୍କୁ ସେ ଲିଖିତ ଭାବେ ଜଣାଇଥିଲା, ସମସ୍ତଙ୍କୁ ସେ ଟ୍ୱିଟ୍ କରିଥିଲା, କିନ୍ତୁ ତା କଥା କେହି ଶୁଣିଲେନି। ଆମର ମାନନୀୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ବାବୁ କ'ଣ
ନିଷ୍କର୍ଷ ବାହାରିଲା ଯେ କଲେଜ କର୍ତ୍ତୃପକ୍ଷ ବଡ଼ ଦାୟିତ୍ୱହୀନ ଭାବରେ ବ୍ୟବହାର କରିଛନ୍ତି।
କଲେଜ ତରଫରୁ କିଛି ଅବହେଳା କରାଗଲା, କିନ୍ତୁ କଲେଜ ପୂର୍ବରୁ ସେ ତ ଆପଣଙ୍କୁ ଗୋଟେ ଟ୍ୱିଟ୍ କରିଥିଲା ଆଉ ଆପଣଙ୍କୁ ସାକ୍ଷାତ କରିଥିଲା। ଆପଣ କ'ଣ କଲେ? ଆପଣ ଠିକ୍ କରିଛନ୍ତି, ଭୁଲ କରିଛନ୍ତି? ଯଦି ଆପଣ ଗୋଟିଏ କଲ୍ ଆଉ କଥାରୁ ଟିକିଏ ଆପଣ ରିସ୍କ କରିଥାନ୍ତେ, ହୁଏତ ଏଇ ଝିଅର ଜୀବନଟା ଆଜି ବଞ୍ଚି ଯାଇଥାନ୍ତା, କାହାର ଝିଅ ବଞ୍ଚି ଯାଇଥାନ୍ତା ଆଉ କାହାର ଭଉଣୀ ବି ବଞ୍ଚି ଯାଇଥାନ୍ତା।
ମୁଁ ଆଗରୁ ବି ତାଙ୍କୁ 7-8 ଦିନ ତଳେ କହିଥିଲି, ଯେତେବେଳେ ସେ ମୋ ପାଖକୁ ଯାଇଥିଲା, ଏବଂ ତୁରନ୍ତ ତାଙ୍କୁ ଦାୟିତ୍ୱରୁ ଅନ୍ତର କରିବା ପାଇଁ ବା ବସେଇ ଦେବା ପାଇଁ ଛୁଟିରେ, ଲମ୍ବା ଛୁଟିରେ ବସ, ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ସେ HOD ଭାବରେ କାମ କରିବା ଉଚିତ ନୁହେଁ ବୋଲି ମୁଁ କହିଥିଲି।
ଆପଣ କହିଥିଲେ ଠିକ୍, ଆପଣ କହିଛନ୍ତି ଠିକ୍, ଆପଣ ଫୋନ୍ କରିଛନ୍ତି ଠିକ୍, କଲେଜ କର୍ତ୍ତୃପକ୍ଷ ଆପଣଙ୍କ କଥା ଶୁଣିଲେ କି ନ ଶୁଣିଲେ?
ପ୍ରିନ୍ସିପାଲ ହଁ ମାରିଥିଲେ, କିନ୍ତୁ ଏକଥାକୁ କାର୍ଯ୍ୟାନୁଷ୍ଠାନ କଲେନି, ଯାହାଫଳରେ ଆଜି ଗୋଟେ ଛାତ୍ରୀର ଜୀବନ ମରଣ ସମସ୍ୟା ଉପସ୍ଥିତ ହେଇଛି। ଆଜି ମଧ୍ୟ ଏଇ ଘଟଣା ଘଟିବା ପରେ ମୁଁ ତୁରନ୍ତ ପ୍ରିନ୍ସିପାଲଙ୍କୁ ଚେଷ୍ଟା କରିକି ଫୋନରେ ପାଇଲିନି, ଏସ୍ପିଙ୍କ ସହିତ କଥା ହେଲି, ଏମ୍ସର ଡିରେକ୍ଟରଙ୍କୁ ଫୋନ୍ କରିକି ତାକୁ ଆଡ଼ମିସନ୍ ଟ୍ରିଟମେଣ୍ଟ ଦେବା ପାଇଁ କହିଲି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଲି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଲଗେଇଥିଲି, କିନ୍ତୁ ଦିଲ୍ଲୀରେ ଅଛନ୍ତି, କଥା ହେଇପାରିଲିନି।
କଥା ଷଡ଼ଙ୍ଗୀ ବାବୁ, ଆପଣ ଯେଉଁଟା କହୁଛନ୍ତି ଠିକ୍ କହିଛନ୍ତି, ଆପଣ ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି। ବର୍ତ୍ତମାନ କେସ୍ଟାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା ଆପଣ ଦାୟିତ୍ୱ ଆପଣ କରୁଛନ୍ତି, କାରଣ ଆପଣ ଜଣେ MP, ଆପଣଙ୍କ ଜିଲ୍ଲାରେ ମଧ୍ୟ ସେ ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ଅଛି କ'ଣ? ସେ ଝିଅ ତ ମରିସାରିଛି ନା, କାହା ଗୋଟେ ମା କୋଳରୁ ତ ଝିଅ ଦୂରେଇ ଯାଇଛି ନା, ଭାଇ କତୁରୁ ତ ଭଉଣୀ ଦୂରେଇ ଯାଇଛି ନା, ବାପ କତୁରୁ ତ ଝିଅ ପଳେଇ ଯାଇଛି ନା, ଆଉ ଅଛି କ'ଣ? ଆପଣ ମୁଖ୍ୟମନ୍ତ୍ରୀ ଫୋନ୍ କରୁଛନ୍ତି, ଶିକ୍ଷାମନ୍ତ୍ରୀ ଫୋନ୍ କରୁଛନ୍ତି, କ'ଣ କରିବେ? ଶୁଖିଲା ଗଛରେ କୁରାଢ଼ି ମାରିଲେ କିନ୍ତୁ କାଠ ମିଳେ, କିନ୍ତୁ ରସ ମିଳେନି। ଠିକ୍ ବର୍ତ୍ତମାନ ସେମିତି ମଣିଷ ତ ମରିଗଲାଣି, ଆପଣ ତାକୁ ବାନ୍ଧିକି ଜେଲ୍ ପୁରେଇ 6 ମାସ ଜେଲ୍ ଦେବେ କି 3 ମାସ ଜେଲ୍ ଦେବେ। ଆପଣମାନେ ଜାଣିଛନ୍ତି କିଛି ଦିନ ପୂର୍ବରୁ ନେପାଳୀ ଛାତ୍ର ଘଟଣାରେ ଆପଣ ଜାଣିଛନ୍ତି ତଦନ୍ତ ଚାଲିଛି, ଆଜି ପର୍ଯ୍ୟନ୍ତ ତଦନ୍ତ ବି ଚାଲିଛି, ଆଜି ପର୍ଯ୍ୟନ୍ତ ତଦନ୍ତ ବାହାରିଲାଣି। ଆପଣ ଏଇଟାକୁ ଦେଖିବେ ସେମିତି ତଦନ୍ତ ହିଁ ଚାଲିବ, ଠିକ୍ କଥା। କିନ୍ତୁ ଏତେ କଥା ପରେ ବି ଜଣଙ୍କର ମା କୋଳ ଖାଲି ହେଇଯାଉଛି, ଏଟାକୁ କେମିତି ନ୍ୟାୟ ଦିଆଯିବ? ଆମର ବିଜେଡ଼ି କିମ୍ବା ବିରୋଧୀ ଦଳମାନେ ଜୋରସୋର ଲାଗି ପଡ଼ିଛନ୍ତି। ଆଉ ଏ ଭାଇ ଜଣ କ'ଣ କହୁଛନ୍ତି ଟିକେ ଶୁଣ।
ପକାଉଛି ମୋହନ ମାଝୀ ଇସ୍ତଫା ଦିଅ। ତମ ନବୀନ ବାବୁ କେତେଥର ଇସ୍ତଫା ଦେଇଥିଲେ? ନବୀନ ପଟ୍ଟନାୟକ କେତେଥର ଇସ୍ତଫା ଦେଇଥିଲେ ଇତିଶ୍ରୀ, ପିହୁ, ପରୀ, ବେବିନା, ମମିତା ମେହର ଆଦି ହତ୍ୟାକାଣ୍ଡ ସମୟରେ? ତେଣୁ ଯେତେବେଳେ ଏତେ ବଡ଼ କେସ୍ ହେଉଛି, ଆଜି କହୁଛନ୍ତି ଇସ୍ତଫା ଦେଇଦିଅ। ଇସ୍ତଫା କେହି ଦିଅନ୍ତିନି, କେବଳ ରାଜନୀତି କରନ୍ତି। ତମେ ରାଜନୀତି କରିବାକୁ ଆଇଛ ଆଉ।
ଭାଇ ଯାହା କହିଲେ ଠିକ୍ କଥା କହିଲେ, ବଡ଼ ଭଲ ପଦେ କଥା କହିଲେ। କିନ୍ତୁ ଆଜି ଏଇ ଯେଉଁ ରାଜନୀତି କରିତେ ଆସିଛନ୍ତି ଏମାନେ, କିନ୍ତୁ କାହାକୁ ଗୋଟେ ନ୍ୟାୟ ଦେବାକୁ ଆସିଛନ୍ତି। ଯଦି ଏମାନେ ନ୍ୟାୟ ଦେବାକୁ ଆସିଥାନ୍ତେ, ତାହେଲେ ଆପଣ କୁହନ୍ତୁ ଏଇ ରାଜନୀତି କରିଥାନ୍ତେ? ଯେତେବେଳେ 24 ବର୍ଷ ଶାସନ ବିଜେଡ଼ି କରିଥିଲା, ସେତେବେଳେ ଏଇଭଳି ଘଟଣା ହେଇଥିଲା, ୟାଠୁ ବଡ଼ ବଡ଼ ଘଟଣା ହେଇଥିଲା। ଆପଣ ଜାଣିଛନ୍ତି ପରୀ ଘଟଣାରେ ତାଙ୍କ ମା ଯେତେବେଳେ ବିଧାନସଭା ସାମ୍ନାରେ ଆତ୍ମାହୁତି ହେଇଥିଲା, ସେତେବେଳେ ତା କାର୍ଯ୍ୟାନୁଷ୍ଠାନ ହେଇଥିଲା। କିନ୍ତୁ ଏଟା ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇଛି, ତୁରନ୍ତ ଗିରଫ କରାଯାଇଛି। ହୁଏତ କେସ୍ ଆଗକୁ କ'ଣ ହେବ କ'ଣ ନାହିଁ ସେଟା ତ ପଛ କଥା, କିନ୍ତୁ ଏଟାକୁ ନେଇକି ଏମାନେ ରାଜନୀତି କରୁନାହାନ୍ତି। ଏମାନେ ସେଟାକୁ ଜଣକୁ ନ୍ୟାୟ ଦେବା ଜାଗାରେ କିନ୍ତୁ ଏଟାକୁ ନେଇକି ସେମାନେ ରାଜନୀତି କରୁଛନ୍ତି। ଏଇଭଳି କରିବା ଦ୍ୱାରା ଆମ ପାର୍ଟିରେ ଡେଭଲପମେଣ୍ଟ ହେବ, କିନ୍ତୁ ଡେଭଲପମେଣ୍ଟ ହେବନି। ଆପଣ କରିଥିବା କର୍ମଟା ଟିକେ ଦେଖନ୍ତୁ, ଆପଣ ଯାହା ଯାହା କରିଛନ୍ତି ତାହାଟା ଦେଖନ୍ତୁ, ତା ଦେହରେ ଆପଣ ଯେତିକି କରିଛନ୍ତି ସେଥିରେ କେତେ ଜଣ ଆରେଷ୍ଟ ହେଇଛନ୍ତି, କେତେ ଜଣ ତା ଦେହରେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, ଆଉ କେତେ ଜଣ ବର୍ତ୍ତମାନ ଜେଲ୍ ଅଛନ୍ତି, ଆପଣ ସେଇଟା ଆଗ ଚିନ୍ତା କରନ୍ତୁ। ଆଉ ଗୋଟେ କଥା ମୁଁ କହିବି, ଆମେ କୌଣସି ରାଜନୀତି କଥା ନେଇ କହୁନୁ, କିନ୍ତୁ ଗୋଟେ କଥା ମୋହନ ବାବୁକୁ ମୁଁ ଏଇଠୁ କହିବି, ଯାହା ହଉ ଏଇ କେସ୍ରେ ତୁରନ୍ତ ମାନେ ପଦକ୍ଷେପ ନେଇଛନ୍ତି, ଆରେଷ୍ଟ କରିଛନ୍ତି, ଏଇଟା ବହୁତ ଧନ୍ୟବାଦ କଥା। କିନ୍ତୁ ପଛରେ କ'ଣ ହେବ ସେଇଟା କହିପାରିବିନି। ଆପଣ ଶୁଣନ୍ତୁ, ପରୀ କେସ୍ରେ ତାଙ୍କ ମା ଯେତେବେଳେ ବିଧାନସଭାରେ ଆତ୍ମାହୁତି ନ ଦେଇଥିଲେ, ସେତ ପର୍ଯ୍ୟନ୍ତ ପରୀ କେସ୍ର ତଦନ୍ତ ହେଉନଥିଲା।
କି ପରୀ କେସ୍ଟା ସାମ୍ନାକୁ ଆସୁନଥିଲା। ସେମିତି ଆପଣ ଜାଣିଛନ୍ତି, ବହୁତ ସାରା କେସ୍ ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ତା ଦେହର ତଦନ୍ତ ହିଁ ତଦନ୍ତ ଚାଲିଛି। 25 ବର୍ଷ ଶାସନ ଚାଲିଗଲା, କିନ୍ତୁ ଗୋଟେ ଭଉଣୀ ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେନି। ଆଉ ଏଠି ବିରୋଧୀ ଦଳ ଆସିକି କହୁଛନ୍ତି ଆମେ ନ୍ୟାୟ ଦେମୁ, ନ୍ୟାୟ ଦେମୁ, ନ୍ୟାୟ ଦେଉନାହାନ୍ତି। ଏଟାକୁ ନେଇ ଗୋଟେ ସେମାନେ ରାଜନୀତି କରୁଛନ୍ତି, କିଛି ପଇସା କମାଇକି ଏମାନଙ୍କୁ ଗୋଟେ ଚାଲ କରିଛନ୍ତି।
ଆଉ ଯେଉଁ କଂଗ୍ରେସ ଆଜି କହୁଛି ଆସିକି ଏଇ ମାନେ ଦେଶ ରାଜ୍ୟ ବର୍ବାଦ ହେଇଗଲା, 24 ବର୍ଷ ହେଲା କେଉଁଠି ଶୋଇଥିଲା କଂଗ୍ରେସ? କଂଗ୍ରେସ 24 ବର୍ଷ ହେଲା କେଉଁଠି ଶୋଇଥିଲା? 24 ବର୍ଷ ଭିତରେ ନବୀନ ପଟ୍ଟନାୟକର ଯେଉଁଭଳି ଏଠି ତା ରାଜ୍ୟ ସରକାର ସମୟରେ ଯେଉଁଭଳି ନାରୀ ନିର୍ଯାତନା ବଢ଼ିଯାଇଥିଲା, ସେତେବେଳେ ତ କଂଗ୍ରେସ ଏଭଳି ପ୍ରତିବାଦ କରୁନଥିଲା। ଆଜି
ଯେଉଁ ବିରୋଧୀ ଦଳମାନେ ଆଜି ହରତାଳ କରୁଛନ୍ତି, ଯେଉଁ ବିରୋଧୀ ଦଳ ଏବେ ଓଡ଼ିଶା ବନ୍ଦ କିମ୍ବା ଯେକୌଣସି ଡାକରା ଦେଲେଣି, ମୁଁ ସେଇ ବିରୋଧୀ ଦଳଙ୍କୁ ଗୋଟିଏ କଥା କହିବି। ଝିଅଟି ଗୋଟେ ଦିନ ପୂର୍ବରୁ ବାଇକ୍ ଦେଇଥିଲା କି ମୋତେ ପ୍ରିନ୍ସିପାଲ ଏଇଭଳିଆ କିମ୍ବା କଲେଜରେ ଏଇଭଳିଆ ମୋତେ କଲେଜର ବଡ଼ ବଡ଼ ଅଫିସରମାନେ ମୋତେ ଟର୍ଚର କରୁଛନ୍ତି। କାହିଁ ସେତେବେଳେ ଆପଣ ଏଇଟାକୁ କଥାରୁ ଆନ୍ଦୋଳନ କାହିଁ କରୁନଥିଲେ? ଏଇ କଥାଟା ସେତେବେଳେ କାହିଁ ଗୁରୁତ୍ୱପୂର୍ଣ୍ଣ ହେଲେ? ଯଦି ଆପଣ ଏଇ କଥାଟାକୁ ଧରିଥାନ୍ତେ, ଯଦି ଆପଣ ଏଇ କଥାଟାକୁ ଗୁରୁତ୍ୱପୂର୍ଣ୍ଣ କରିଥାନ୍ତେ, ସାୟଦ ଏଇ ଝିଅର ଜୀବନ ବଞ୍ଚି ଯାଇଥାନ୍ତା। ତାହେଲେ ଆପଣ ଏଠି ଗୋଟେ ଝିଅକୁ ନ୍ୟାୟ ଦେଉନାହାନ୍ତି, କିନ୍ତୁ ଏଠି ଆପଣ ରାଜନୀତି କରିବା ପାଇଁ ଆସିଛନ୍ତି। କିନ୍ତୁ ଝିଅଟି ଗୋଟେ ଦିନ ପୂର୍ବରୁ ବାଇକ୍ରେ ଦେଇଥିଲା କି ମୋତେ ଏଇରେ ମୋ ବହୁତ ଶାରୀରିକ ମାନସିକ ଟେନସନ୍ ଦେଉଛନ୍ତି, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ବୋଲି କୋସିସ ଚେଷ୍ଟା କରିଥିଲି, ମୋ ଭାଇ ଜଣେ ଫୋନ୍ କଲା, ମୁଁ ଏଠୁ ଫେରି ଆସିଥିଲି। କିନ୍ତୁ ଆପଣ ଏଇ ବାଇକ୍ଟା ଶୁଣି ସାରିଲା ପରେ ବି ଆପଣ ଯେଉଁ ବିରୋଧୀ ଦଳ ବିଜେଡ଼ି ହେଉ କଂଗ୍ରେସ ହେଉ, ଆପଣ ଚୁପ୍ ଶୋଇଥିଲେ କ'ଣ ପାଇଁ? ଆଜି ଯେତେବେଳେ ବାହାରୁଛନ୍ତି, ତାହେଲେ ଏଇଟା ଚିନ୍ତା କରନ୍ତୁ, ଆପଣ ଏଇ ଝିଅଟିକୁ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି, ଆପଣ ଏଇ ଝିଅଟିକୁ ଯେଉଁମାନେ ଧରା ପଡ଼ୁଛନ୍ତି ସେମାନଙ୍କୁ ଖସେଇ ଦେବା ପାଇଁ ଚାହୁଁଛନ୍ତି ବୋଲି ଏଇଟା ପ୍ରମାଣ ହେଇଯାଉଛି।